ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ମୋ ପୁଅ କେମିତି ଅମୁଲ ଡବାରୁ ଅମୁଲ ଖାଉଛି। ଆଉ ଦେଖିବେ ଚାଲନ୍ତୁ, ସବୁତକ ଅମୁଲ ଖାଇସାରିଲାଣି। ଆଉ ସଦାବେଳେ ଅମୁଲ ଚୋର ଭଳିଆ ସେ ଖାଉଛି।
ଆରେ ସେ କେତେ ଖାଇଲାଣି ଦିସି, ହାତୀ ଦାତି ଖାଦେ। ସେ ପାଟି ଦେଖି, ତା ପାଟିକି ଦେଖନ୍ତୁ। ଅମୁଲ ଚୋର ପାଟିଟା ସାରା କଲା।
ସବୁ ଛାଡ଼ିଗଲି।
ଦେଖ, ଦେ ଡବା ଦେ, ଦେଖ।
ସେଟା କର ନା।
କଣ ଦେ ଅମୁଲ ଡବା ଦେ, ଦେ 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 ଦେ। ବାବା ଆସନ୍ତୁ, ମୁଁ କହିବି ସବୁ ତ ଆଜି ଅମୁଲ ଖାଇସାରିଲାଣି। ହେ ଭଗବାନ, ଦିସି ଛାଡ଼ିଦେଲା ଆଜି ଡବାଟା। ମୁଁ ତୁ ଦବୁ କି ନା ମତେ ଡବା ଦେ, ମୁଁ ତୋତେ କିନା ଆଣିଦେବି ଦେ। ଏ ଖାଇବା ସାଙ୍ଗେ ସାଙ୍ଗେ ଘର ଯାକ ପକେଇଲୁଣି ରେ ପୁଅ, ଦେ। ଏତେ ଏତେ ଖାନା ପୁଅ, ତଣ୍ଟି ଲାଗିଯିବ ଏ ପୁଅ। ଦେଖିପାରୁଥିବେ।
ସୋ ଫାଇନାଲି ଏବେ ମୁଁ ଗାଧୁଆ ପାଧୁଆ ସାରି ପଳେଇ ଆସିଛି, ଆଉ ଠାକୁର ପୂଜା ବି ମୁଁ କରିସାରିଲିଣି। ଆଉ ଭୋକ ତ ପ୍ରବଳ ଲାଗିଲାଣି। କାଲି ରାତିରେ ଖିଆଟା ଟିକେ ଠିକ୍ ଠାକ୍ ହେଇନଥିଲା, ତ ଭାବୁଛି କ'ଣ ଖାଇବି କ'ଣ ଖାଇବି, କରିକି ଖାଇବାକୁ ବି ଅଳସୁଆ ଲାଗୁଛି। ଦେଖିବା କ'ଣ କରୁଛି। ତ ଚାଲନ୍ତୁ ଦେଖେଇବି ଆଜି ମୋ ଠାକୁର ଘର କେତେ ସୁନ୍ଦର ଦେଖାଯାଉଛନ୍ତି, ମନ୍ଦାର ଫୁଲରେ ପୁରା ସଜେଇ ଯାଇଛନ୍ତି। ଚାଲନ୍ତୁ ଦେଖିବା, ଆସନ୍ତୁ।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ମୁଁ ମୁଢ଼ି ଖାଇକି ହିଁ ରହିଯିବି। ଆଳୁ ଚପ୍ ଦୁଇଟା ଆଣିଦେଇଛନ୍ତି ଆଉ ତରକାରୀ, ଏଇଟା ବହୁତ ଟେଷ୍ଟି ଲାଗେ। ମୁଁ ତ ଜାଣିନଥିଲି, ଇଏ ହିଁ ଖାଇବାଠୁ ମୁଁ ଏବେ ଖାଉଛି ଟିକେ ଟିକେ। ତ ଆଳୁ ଚପ୍ ଦୁଇଟାକୁ ଚକଟି ଦେବେ, ଆଉ ଯେଉଁ ହୋଟେଲରୁ ଯେଉଁ ତରକାରୀଟା ଆସିବ ତାକୁ ଟିକେ ପକେଇକି ଚକଟି ଦେବେ ଆଉ ଖାଇବେ, ଦେଖିବେ। ଦେଖନ୍ତୁ ମୁଁ କେମିତି ପ୍ରୋସେସ୍ରେ ତାକୁ ଚକଟୁଛି। ଭଲ ଭାବରେ ତାକୁ ମିକ୍ସ କରିଦେବେ।
ଓ ଆଙ୍କର ଖୁଆଇଦେବି ଟିକେ ଟିକେ ନେ।
ଏ ମାଆକୁ ପୂଜା କରେ, ଖଟରେ ରଖିଦେବୁ।
ରଖିବି, ଭୋକ ହେଲାଣି। ଇଆଡ଼େ ମୁଁ ଗାଧେଇକି ଆଣିଥିଲି ବୋଧେ। ଏ ଆଣି ପୂଜ।
ଆସେ ଖାଇ ଖାଇ ଗଲା।
ତ ଖିଆପିଆ କାମ ତ ସବୁ ସରିଗଲା। କାମ ସାରିଦେଇ ଆଜି ମେସିନ୍ରେ ବହୁତ ଗୁଡ଼ା କପଡ଼ା ପକାଇ ଦେଇଥିଲି। ତ କେତେ ସାରା କପଡ଼ା ଦେଖିପାରୁଥିବେ, ବାଲ୍ଟିଏ ବାଲ୍ଟିଏ। ଖରା ଟାଇଁ ଟାଇଁ ହେଲାଣି। ସବୁ ଏବେ ଯାଉଛି ଶୁଖେଇଦେବି। ଶୁଖେଇ ଦେଲା ପରେ ରୋଷେଇ କ'ଣ ଷ୍ଟାର୍ଟ କରିବି ଭାବୁଛି, ଦେଖିବା। ମୋ ପୁଅକୁ ଯେତେ ମନା କଲେ ବି ସେ ଖରା ତରାରେ ସେ ସାଇକେଲକୁ ଚଲେଇକି ସେ ଯାହା ହେଉଛି।
ଫ୍ରେଣ୍ଡସ୍, ଖରା ତ ପୁରା ପ୍ରବଳ ଇଆଡ଼େ ମାତ୍ରାରେ ଦେଖିପାରୁଥିବେ। ଆଉ ଦିନ 11ଟା ହେଇଗଲାଣି, କିଛି ବି ରୋଷେଇ ଷ୍ଟାର୍ଟ କରିନି। ଶାଗ ଯୋଡ଼େ ତୋଳି ବି ଆସିଛି ବାରିରେ, ପୁରା ଛନଛନିଆ କଅଁଳିଆ ଶାଗ ଟିକେ ହେଇଛି, ତ ଶାଗ ଟିକେ ତୋଳିଦେବି ଭାବୁଛି। ତ ଆସନ୍ତୁ ଦେଖାଉଛି ଶାଗ ଆମ ବାରିରେ କେମିତି ହେଇଛି। ଗଛ ତ ଆମେ ଲଗେଇନୁ, ତାର ସେ ଯାହା ହେଇଛି ମନକୁ ଉଠିଛି ଏଗୁଡ଼ା ବୋଧେ କେମିତି କ'ଣ। ତ ଆସନ୍ତୁ ଦେଖିବା।
ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ, ଏଇଠି କୁଆଡ଼େ ଗଲା ସେଇଟା? ଏଇଠି ଦେଖନ୍ତୁ, ଏପଟେ ଏଠି ଶାଗ ଗଛ ଗୁଡ଼ା। ଦେଖିବା କ'ଣ ବାଛି ବାଛିକି ତୋଳିବା। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଗୋଟେ କେତେ ବଡ଼ ଗଛ ହେଇଛି ଦେଖନ୍ତୁ ମାନେ। ଦେଖିପାରୁଥିବେ।
ସୋ ଫ୍ରେଣ୍ଡସ୍, ଫାଇନାଲି 4:30 ହେଇସାରିଲାଣି ଆଉ ଆମେ ମା ପୁଅ ଏଠି ଉଠିକିନା ଏଠି ବସିଛୁ। ତ ଖାଇକି ଫ୍ରେଣ୍ଡସ୍ ଟିକେ ଶୋଇ ପଡ଼ିଥିଲୁ।
ଦେହଟା ଆଜି ବି ଟିକେ ବିଲକୁଲ ଭଲ ଲାଗୁନି। ଆଉ ଏ ବାରିପଟେ ବସିଛୁ ଆମ ଚୁଇଁକି ଧରିକିନା, ନାଇଁ କି ବାବା? ଆଉ ପୁରା ଜର ଜର ଲାଗିକି ଦେହଟା ବିଲକୁଲ ବି ଭଲ ଲାଗୁନି। ତାର ଆଜି ଟ୍ୟୁସନ୍ ଛୁଟି ମୋ ପୁଅର, ସେଥିପାଇଁ ସେ ଭାରି ଖୁସି। ଆଜି ପଣା ସଂକ୍ରାନ୍ତି ମେରୁ, ସେଥିପାଇଁ ତାର ଆଜି ଟ୍ୟୁସନ୍ ବି ଛୁଟି। ଆଉ ଏବେ ତ ଉଠିଲୁ, ଯାଉଛୁ କାମ ଦାମ ସବୁ ଷ୍ଟାର୍ଟ କରିବି।
ଗଞ୍ଜା ଦେଖନ୍ତୁ ଆସିକି ମୁଁ ଏଠି ଉପରେ ବସିଛି, ସେଇଠି ଗୋଟେ ସିଏ ଉପରେ ବସିଛି, ଏଠି ଗୋଟେ ଇଏ ଉପରେ ବସିଛି, ଦେଖିପାରୁଥିବେ। କହୁଛୁ ଆଁ? ଯେତେ ଓଳେଇଲେ ବି ଆମ ବାରି ତ ଖାଲି ପତ୍ର ଗଦା, ଯେତେ ଗଛ ପତ୍ର ଏଗୁଡ଼ା ହବାକୁ ଯେତେ ଓଳେଇଲେ ବି ସେଇ ଦିନ ବେଳକୁ ପତ୍ର ଗଦେ। ଯା ନା ଯା ତୁ ଯା। ସେ ଓହ୍ଲେଇଲା, ସେ ଯାଇକି ସେଠି ଗଲା। ମତେ ଗୋଟେ ଦଉନୁ, ମତେ ଗୋଟେ ଦେ ପୁଅ, ଦବୁନି ତ? ଗୋଟେ ଦଉନୁ, ମୁଁ ଆଣିଦେଇଛି ରେ ତୋ ପାଇଁ। ହଉ, ଆଉ ଆଣିଦେବି ଯଦି କହିବୁ ମୋତେ। ରହ, ଏକୁଟିଆ ଖିଆ। ଫ୍ରେଣ୍ଡସ୍, ଏବେ ତ ମୋର ରୋଷେଇ ଚାଲିଛି, ଦେଖିପାରୁଥିବେ। ଏପଟେ ମୁଁ ପିଆଜ ପକେଇ ଦେଇଛି ଆଳୁ ଭଜା ପାଇଁ। ଏଠି ଆଳୁକୁ କାଟିକିନା ରଖିଦେଇଛି। ଆଉ ମୋ ପୁଅର ତ ସାଇକେଲ ଚଲା ଚାଲିଛି, ଚାଲିଛି, ଚାଲିଛି। ସେତିକି ବେଳୁ କେତେବେଳେ ରୋଷେଇ ସରିବ, କେତେବେଳେ ମୁଁ ଗଡ଼ିବି, କୁଲର ପାଖରେ ବଇବି। ଏତେ ପ୍ରବଳ ଗରମ କୁହନ୍ତୁନି, ପ୍ରବଳରୁ ପ୍ରବଳ ଗରମ ହେଉଛି।
ହଠାତ୍ କିନା ଆମର ପ୍ରୋଗ୍ରାମ୍ ହେଇଗଲା ଝାମୁ ଯାତ୍ରା ଦେଖି ଯିବା ପାଇଁ। ତ ଆସନ୍ତୁ ଦେଖିବା କେମିତି ହେଉଛି।